ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଘୋର ହୀନସ୍ତାରେ ଯାତ୍ରୀ ଓ ଜନତା। ବିଧାନସଭାରେ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଟ୍ଟଗୋଳ। କାଲି ବିବୃତ୍ତି ରଖିବା ପାଇଁ ପରିବହନ ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ରୁଲିଂ। ଗୃହ 4ଟା ଯାଏ ମୁଲତବୀ। ତେଣେ ଡ୍ରାଇଭରଙ୍କ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ଗୁରୁତର ସହ ନେବାକୁ କହିଲେ ଧର୍ମେନ୍ଦ୍ର ପ୍ରଧାନ। ବସ୍ ବନ୍ଦ ପାଇଁ ପୋଲିସକୁ ଦାୟୀ କରି ଘରୋଇ ବସ୍ ମାଲିକ ସଂଘ ଡାକିଛି ଜରୁରୀ ବୈଠକ। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ିଲାଣି ଆନ୍ଦୋଳନର ପ୍ରଭାବ। ପେଟ୍ରୋଲ ପମ୍ପରେ ପହଞ୍ଚି ପାରୁନି ଟ୍ୟାଙ୍କର, ବାଟରେ ଅଟକିଛି ଫଳ ଓ ପନିପରିବା ଗାଡ଼ି। ସ୍ମାର୍ଟ ସିଟି ଅନଲାଇନ ଅଟୋ ଚାଳକ ସଂଘ ଆନ୍ଦୋଳନ ପ୍ରତ୍ୟାହୃତ। ପୋଲିସ କମିଶନରଙ୍କ ସହ ଆଲୋଚନା ପରେ ହଟିଲା ଆନ୍ଦୋଳନ। ଗତକାଲି ଡ୍ରାଇଭର ଆନ୍ଦୋଳନ ବେଳେ ଅଟୋ ଚାଳକଙ୍କୁ ଅପମାନ ଅଭିଯୋଗରେ ଆଜି ବନ୍ଦ କରିଥିଲେ ଅଟୋ। ଦାମନଯୋଡ଼ିରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା କ୍ଷଣି ଅଚେତ ହେବାରୁ ଗୁରୁତର ଅବସ୍ଥାରେ ନିଆଗଲା ହସ୍ପିଟାଲ। ମୃତ ଘୋଷଣା କଲେ ଡାକ୍ତର। ସେପଟେ ପଟ୍ଟାମୁଣ୍ଡାଇରେ ପରୀକ୍ଷା ଦେଇ ଫେରିବା ବେଳେ ଛାତ୍ରୀଙ୍କ ଅପହରଣ ଉଦ୍ୟମ। ବ୍ଲେଡ୍ ମାଡ଼ରେ ଛାତ୍ରୀ ଗୁରୁତର। ବାଙ୍କିରେ ଉଗ୍ର ରୂପ ନେଲା ଗାଁ ଗଣ୍ଡଗୋଳ। ପଞ୍ଚୁଦୋଳ ମେଳଣ ବେଳେ ଯାତ୍ରା ଦେଖାକୁ କେନ୍ଦ୍ର କରି ବିବାଦ ଘଟଣାକୁ ନେଇ ଗୈଳବାଙ୍କ ଭଗିପୁର ଗାଁ ମଧ୍ୟରେ ସଂଘର୍ଷ। ପରସ୍ପରକୁ ଟେକାମାଡ଼। ବାଙ୍କି ଥାନା ଏସ୍ଆଇଙ୍କ ସମେତ ଏକାଧିକ ଆହତ। ନୋବେଲ ଶାନ୍ତି ପୁରସ୍କାର ରେସ୍ରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରାଇଜ୍ ପାଇବାକୁ ବଡ଼ ଦାବିଦାର ବୋଲି ନୋବେଲ ପୁରସ୍କାର କମିଟି ଡେପୁଟି ଲିଡର ଆସେଲ ଟୋଜଙ୍କ ମନ୍ତବ୍ୟ ପରେ ଜୋର ଧରିଲା ଚର୍ଚ୍ଚା। ବିଶ୍ୱ ଶାନ୍ତି ପାଇଁ ମୋଦିଙ୍କ ଉଦ୍ୟମକୁ କରିଛନ୍ତି ପ୍ରଶଂସା। ଏବଂ ଓଡ଼ିଶାକୁ କିଏ ପଠାଉଛି ଗୁଇନ୍ଦା ପାରା? ପାରାଦୀପ ପରେ ପୁରୀ ଅସ୍ତରଙ୍ଗ ଥାନା ନାନପୁରରୁ ଏକ ସନ୍ଦିଗ୍ଧ ପାରା ଧରାପଡ଼ିବା ପରେ ତନାଘନା। ଗୋଡ଼ରେ ଲାଗିଛି ପିତ୍ତଳ ଓ ପ୍ଲାଷ୍ଟିକ୍ ଟ୍ୟାଗ୍। ମେରାଇନ୍ ପୋଲିସର ଖୋଲତାଡ଼।